Good morning all. ଆଜି ଆମେ ଡିସ୍କସନ୍ କରିବା ଯୋଉ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ 2.0ରେ ପାଇଖାନା ବାବଦରେ ଆମେ ଆବେଦନ କରିବା। ଏଥର ପଇସା କେତେ ମିଳିବ ସେଟା ସେ ପରେ ଆମେ ଡିସ୍କସନ୍ କରିବା, କେମିତି ଆବେଦନ କରିପାରିବେ ସେ ବିଷୟରେ ଆମେ ଡିସ୍କସନ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଦୟାକରି ସମସ୍ତେ ଶେଷରୁ ନ ଦେଖିକି ସ୍କିପ୍ ନ କରିକି ଆରମ୍ଭରୁ ଦେଖିବେ, ଶେଷ ଯାଏଁ ଦେଖନ୍ତୁ। ପୂର୍ବଥର 12,000 ଟଙ୍କା ଆସୁଥିଲା, ଏଥର କେତେ ଟଙ୍କା ଆସିବ, କ'ଣ କ'ଣ ଡକୁମେଣ୍ଟ ଦରକାର, ଶେଷ ଯାଏଁ ଦେଖନ୍ତୁ। ବର୍ତ୍ତମାନ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଉଟାକି 2014 ମସିହାରେ ଆରମ୍ଭ ହୋଇଥିଲା ଏ ସ୍କିମ୍ଟା, ଆଜିକି 2024 ହେଇଗଲାଣି। 10 ବର୍ଷ ଭିତରେ ସମସ୍ତଙ୍କ ଘରେ ପାଇଖାନା ହେଇସାରିଛି। ଯେତେକ କିଛି ରହିଥିଲେ କିମ୍ବା ନୂଆ ଫ୍ୟାମିଲି କିଛି ହେଲେଣି, ନୂଆ ହାବିଟେସନ କିଛି ହେଲେଣି, ସେମାନଙ୍କ ପାଇଁ ଏଇଟା, ଯୋଉମାନେ ପାଇନଥିଲେ ସେମାନଙ୍କ ପାଇଁ। ପ୍ରଥମେ ଆମେ ଗୁଗୁଲ କ୍ରୋମକୁ ଯିବା, ଯେକୌଣସି ବ୍ରାଉଜର, ଆମେ ମେନଲି କ୍ରୋମକୁ ଯିବା, ଗୁଗୁଲ କ୍ରୋମକୁ ଯିବା, ଗୁଗୁଲକୁ ଯିବା। ସେଠି ଆମେ SBM ବୋଲି ପ୍ରେସ୍ କଲେ, SBM ଲେଖିଲେ, SBM ଏଇ ଦେଖନ୍ତୁ ଯୋଉଠି ଆମର ଆଇକନଟା ଅଛି, ହ୍ୟାଣ୍ଡ ଆଇକନଟା, ସ୍ୱଚ୍ଛ ଭାରତ ମିଶନ। ତାପରେ ଆମେ ଯିବା citizen corner, then application form for IHHL। IHH ମାନେ ହେଲା ଇଣ୍ଡିଭିଜୁଆଲ ହାଉସ ହୋଲ୍ଡ ଲାଟ୍ରିନ୍। ଏଇଠି ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମେ ଦେଖନ୍ତୁ ଏ ତଳକୁ ଯିବାନି, ଉପରେ ସିଟିଜେନ ରେଜିଷ୍ଟ୍ରେସନ ଅଛି, ସେଠି କ୍ଲିକ୍ କରିବା। ରେଜିଷ୍ଟ୍ରେସନ କ୍ଲିକ୍ କଲା ପରେ ଫୋନ ନମ୍ବର ଦେବା 7975388802। Then get OTP ମାରିବା। OTP ମାରିଲେ 536000, then verify OTP। Verify OTP ହେଇଗଲା। ଦେନ୍ ନେକ୍ସଟ ପେଜ ଆସିଲା। ଆମେ ଏଇଠି ଆମ ନାଁ ଲେଖିବା, ନାଁ ଆଧାର କାର୍ଡର ଯୋଉ ନାଁ ଥିବ, ମେଲ୍, ଆଡ୍ରେସ ଲେଖିବା, ପାଇକ ସାହି, ଗୋଡ଼ସଣା, ସମସ୍ତେ ଧ୍ୟାନ ସେ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି, ତେଣୁ ଟିକେ ଆଡଜଷ୍ଟମେଣ୍ଟ କରିବେ ଦୟାକରି। କ୍ୟାପଚା କୋଡ୍ ଦବା, କ୍ୟାପଚା କୋଡ୍ଟା ଭଲସେ ଦେଖିବେ, ଯୋଉଟା ସ୍ମଲ୍ ଲେଟର କ୍ୟାପିଟାଲ ଲେଟର ସେଇ ହିସାବରେ ଫିଲ୍ଅପ୍ କରିବେ। ଦେନ୍ ସବମିଟ୍। ବର୍ତ୍ତମାନ ଦେଖନ୍ତୁ you have registered successfully. ମନେ ରଖନ୍ତୁ ଏଇଟା ରେଜିଷ୍ଟ୍ରେସନ ହେଲା ଓନ୍ଲି ଆପଣଙ୍କର SBM ପୋର୍ଟାଲରେ ଆପଣଙ୍କର ଗୋଟେ ଆଇଡି କ୍ରିଏଟ୍ କଲେ, କିନ୍ତୁ ଏଯାଏଁ ଆପଣ ଆବେଦନକୁ ଯାଇନାହାନ୍ତି ଆପ୍ଲାଏ କରିବା ପାଇଁ ସ୍ୱଚ୍ଛ ଭାରତ। ଏଠି ଗୋଟେ ଆପଣ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କଲେ, you have registered successfully ଆସିଲା ମେସେଜଟା, ଓକେ କରିବେ। ଏବେ ଆମେ ଲଗ୍ଇନ୍ କରିବା, ପୁଣି ଯିବା କୋଉଠିକି, ଗୁଗଲକୁ ଯିବା, ପୁଣି SBM କରିବା। SBM touch କଲା ପରେ ଯେମିତି ଯାଇଥିଲା ଏବେ ସିଟିଜେନ ପୋର୍ଟାଲରେ ଆପ୍ଲିକେସନ ଫର୍ମ ଫର IHHL। ସେତେବେଳେ ଆମେ କଣ ରେଜିଷ୍ଟ୍ରେସନ କରିଥିଲେ ବୋଲି ଏଇଠି ଲେଖିଥିଲେ, ଏବେ ରେଜିଷ୍ଟ୍ରେସନ ସରିଯାଇଛି। ସେ ଏବେ ଆମେ ଏଇଠି ଆମର ମୋବାଇଲ ନମ୍ବର ଏଣ୍ଟର କରିବା। ସେଇଟା ପ୍ରଥମେ ରେଜିଷ୍ଟ୍ରେସନ କରିଥିଲେ ବୋଲି ସିଟିଜେନ ରେଜିଷ୍ଟ୍ରେସନ କରିଥିଲେ, ଏବେ ରେଜିଷ୍ଟ୍ରେସନ ହେଇଯାଇଛି, ଏବେ ସାଇନ୍ ଇନ୍ କରିବା। 7975388802, ଗେଟ୍ OTP କରିବା। OTP ଆସିଲା, ଆମେ ବର୍ତ୍ତମାନ OTP enter କରିବା। 3QGDLQ, then sign in.
ସାଇନ୍ କଲେ ଏବେ ଆମର ଆସିଗଲା ଚିତ୍ତରଞ୍ଜନ ସେଠୀ, ଯାହା ନାଁ ଏଣ୍ଟ୍ରି କରିଥିଲେ ପାଇକସାହି, ଏବେ ଆକ୍ଟିଭ ଆସିଗଲା। ଦେଖନ୍ତୁ, ଏଇଠି ଲେଖା ହେଇଛି ଏଲିଜିବୁଲ କୋଉମାନେ ହେବେ। ଏଇଠି ଜାଣିପାରିଲେ କୋଉ ଏଲିଜିବଲ, ଯୋଉମାନଙ୍କର ବିପିଏଲ ହେଇଥିବେ, ଏସସି ଏସଟି ହେଇଥିବେ, ହାଉସ ହୋଲ୍ଡ ହେଇଥିବେ, ଫିଜିକାଲ ଡିଜେବଲ ହେଇଥିବେ, ଲ୍ୟାଣ୍ଡଲେସ୍ ଲେବର ମାନେ ଯୋଉମାନଙ୍କର ଲେବର ହେଇଥିବେ, ଜମି ନଥିବ ହେଲା, ଯୋଉମାନେ ଆଗରୁ ପାଇଖାନା ପାଇନଥିବେ ଏଇ ସ୍କିମ୍ ଅନୁସାରେ ହେଲା, ଏଇ ଗ୍ରାମୀଣ ସ୍ୱଚ୍ଛ ଭାରତ ଗ୍ରାମୀଣ 2.0 ପାଇଁ ଏଲିଜିବଲ ହେବେ। ଆମର ଏପଟରେ ଡାହାଣ ପଟେ ଦେଖନ୍ତୁ ଦିଟା ଅଛି, ଗୋଟେ ହେଲା ନ୍ୟୁ ଆପ୍ଲିକେସନ, ଗୋଟେ ଭ୍ୟୁ ଆପ୍ଲିକେସନ। ତ ନ୍ୟୁ ଆପ୍ଲିକେସନ ପାଇଁ ଆମେ ନ୍ୟୁରେ କ୍ଲିକ୍ କଲେ, ସେଠି କ୍ଲିକ୍ କଲା ପରେ ସେଇ ଗୋଟେ କଣ୍ଡିସନ ଆସିଲା, ବାହାରେ କ୍ଲିକ୍ କରିଦେବା। ଷ୍ଟେଟ୍ ନେମ୍ ଓଡ଼ିଶା ଅଛି, ଡିଷ୍ଟ୍ରିକ୍ଟ ନେମ୍ ଦେବା ଜଗତସିଂହପୁର, ବ୍ଲକ ନେମ୍ ଦେବା ନାଉଗାଁ, ପଞ୍ଚାୟତ ନେମ୍ ଦେଲେ ତାପରେ ଭିଲେଜ ନେମ୍ ହାବିଟେସନ ନେମ୍ ପାଇକସାହି ହେଲା। ହେଲା ସେକ୍ସନ ଏ ଗଲା। Section B, toilet owners particular, toilet owner କାହା ନାଁରେ ଆପ୍ଲାଏ କରିବା। ଆଜ ପର ଆଧାର କାର୍ଡ ଦେଇଛି, ଆଜ ପର ଆଧାର କାର୍ଡ ଅନୁସାରେ ଆମେ ଏଠି ନାଁ ଲେଖିବା। ଆଧାର କାର୍ଡ ଦେଖିକି ଆପଣ ଟିକେ କରିବେ, କୌଣସି ଆଉ ଭୋଟର କାର୍ଡ ଫୋଟୋ କାର୍ଡ ନୁହଁ, ଆଧାର କାର୍ଡ ଦେଖିକି। ଆଧାର କାର୍ଡ ନମ୍ବର ଦବା, ଆଧାର କାର୍ଡ ନମ୍ବର ଦବା 485049385929। ଦେଲା ପରେ I am giving my consent ମାରିବା, ଭେରିଫାଇ ଆଧାର କରିବା। ଆଧାର ଭେରିଫାଇ ହେଲେ ଭେରିଫାଏଡ ବୋଲି ଲେଖିବ। ଦେନ୍ ଆମେ ଏଇଠି ଆମର ଫାଦର ନେମ୍ ଯାହା ଆଧାର ଲେଖିବା, ମେଲ୍ କି ଫିମେଲ୍ ଲେଖିବା, କାଟାଗୋରୀରେ ଏପିଏଲ୍ କି ବିପିଏଲ୍ ଲେଖିବା। ବିପିଏଲ୍ ରାସନ କାର୍ଡ ଅଛି, ବିପିଏଲ୍ କଲେ ଦେଖନ୍ତୁ ସବ୍ କାଟାଗୋରୀରେ ଜେନେରାଲ କି ଏସସି କି ଏସଟି ଲେଖିବେ। କାର୍ଡ ଟାଇପ୍ ଆଧାର କାର୍ଡ, ଏଇଟା ଆଧାର କାର୍ଡ ନମ୍ବର ଦେବେ। ସବ୍ କାଟାଗୋରୀରେ ଆମେ ଦେଲେ ଜେନେରାଲ କିମ୍ବା ଏସସି ଦେଲେ, ତାପରେ କାର୍ଡ ନମ୍ବର ତମେ ଦେଇଛନ୍ତି, ମୋବାଇଲ ନମ୍ବର ପ୍ରୟାସ କଲେ, ମେଲ୍ ଆଇଡି ଥିବ ଦବା, ମାଣ୍ଡେଟୋରୀ ନୁହେଁ, ଷ୍ଟାର ମାର୍କ ଗୁଡ଼ା ମାଣ୍ଡେଟୋରୀ। ଦେନ୍ ଆଡ୍ରେସ ଲେଖିଲେ ଯାହା ଆଧାର ଥିବ। ତାପରେ ବ୍ୟାଙ୍କ ସେକ୍ସନ ଆସିଲା, ବ୍ୟାଙ୍କ ସେକ୍ସନରେ ଆମେ ଏଇଠି ଆମର ବ୍ୟାଙ୍କର ଡିଟେଲ୍ସ ଦେବା। ଆଇଏଫସି କୋଡ ଡାଇରେକ୍ଟ ମାରିଲେ ହବ, ତ ସମସ୍ତେ ଆମେ ନୋ ଇୟର ଆଇଏଫସି କୋଡ ମାରିକି ମାରିବା, ନହେଲେ ଆମେ ଆମର ଆଇଏଫସି କୋଡ ଦବା। ଦେଖନ୍ତୁ, ଆଇଏଫସି କୋଡ, ସପୋଜ ଗୋଟେ ଆଇଏଫସି କୋଡ ଦେଲେ, ଆଇଏଫଏସ୍ ଦେଲେ, ଏସବିଆଇ ରେ ଦେଲେ, SBIN। Noise ହଉଛି ବର୍ତ୍ତମାନ ଅଛି ବାହାରେ ଟିକେ, ବହୁତ ଦିନ ଭିଡ଼ିଓଟା ମୁଁ ଭାବିଲି ଅର୍ଜେଣ୍ଟ ବୋଲି ଲେଟ୍ ହେଇଯିବ, ତେଣୁ ଟିକେ ଆଡଜଷ୍ଟ କରିବେ। ନେକ୍ସଟ ଭିଡ଼ିଓରୁ ଆଉ ଆସିବନି ବ୍ୟାକଗ୍ରାଉଣ୍ଡ ନଏଜ। 0013572, know your IFSC code କଲା ପରେ ବ୍ୟାଙ୍କ ନାମ ଲେଖିବେ, State Bank of India. Enter branch name. ଆସିଗଲା ନାଉଗାଁ ବ୍ରାଞ୍ଚ। ଦେନ୍ ଏଇ ଆଇଏଫସି କୋଡରେ ପିଙ୍କ କଲର ଟଚ୍ କରିବା, କଲା ପରେ ଆମର ପଡ଼ିଗଲା। ତାପରେ ଏଇଠି ଉତ୍ତରାଖଣ୍ଡ ଷ୍ଟେଟ୍ ବ୍ୟାଙ୍କ ଅଛି, ଯାହା ଅଛି ବ୍ୟାଙ୍କ ଷ୍ଟେଟ୍ ହେଲା ଉତ୍ତରାଖଣ୍ଡ, ବ୍ୟାଙ୍କ ଷ୍ଟେଟ୍ ହେଲା। ଆକାଉଣ୍ଟ ନମ୍ବର ଏଠି ଟାଇପ୍ କରିବେ, ଟାଇପ୍ କରିକି ଏଇଠି କନଫର୍ମ ଆକାଉଣ୍ଟ ନମ୍ବର, ଏଇଠି ଫାଇଲରେ ଆପଣ ଆକାଉଣ୍ଟର ଫାର୍ଷ୍ଟ ପେଜର ଜେରକ୍ସଟା ଦେବେ, ସ୍କାନ୍ କପି କରିଦେଇଥିବେ, ଦେବେ। ଦେଖିକି ଆପ୍ଲାଏ ମାରିଦେଲେ, ଆପ୍ଲାଏ ହେଲେ ଫର୍ମ ଫିଲ୍ଅପ୍ ହେଇଗଲା। ଗୋଟେ ଫିଲ୍ ଫର୍ମଟେ ଆସିବ, ସେ ଫର୍ମଟା ରଖିବେ ଫ୍ୟୁଚର ପାଇଁ। ନେଉଠୁ ଭ୍ୟୁ ଯାଇକି ଭ୍ୟୁ ଆପ୍ଲିକେସନ ଆମେ ଦେଖିପାରିବା। Thank you. ଏଇଟା ଆପଣ ଯଦି ହବ ଭଲ ହବ ଯଦି ଆପଣ ବ୍ଲକରେ ନେଇକି ଡିପୋଜିଟ୍ କରିଦେବେ। ଆମର SBM section, Swachh Bharat section ବ୍ଲକର ଥିବ, ବିଡିଓ ଅଫିସରେ, ପଞ୍ଚାୟତ ସମିତି ଅଫିସରେ ଡିପୋଜିଟ୍ କରିବେ। ତେଣୁକରି ଏଇ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରନ୍ତୁ। ଆଜି ଟିକେ ଭିଡ଼ିଓରେ ବହୁତ ଇଣ୍ଟରପ୍ସନ୍ ଅଛି, ବହୁତ ବ୍ୟାକଗ୍ରାଉଣ୍ଡ ଡିଷ୍ଟର୍ବାନ୍ସ ଅଛି, ଦୟାକରି ଏଇଟା ଆଡଜଷ୍ଟ କରିବେ। Thank you.